ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ବଙ୍ଗୋପସାଗରରେ ଅଲରେଡି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ଆସନ୍ତାକାଲି ରାତି ସୁଦ୍ଧା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଆଉ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ତାହା ପୁଣି ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରିବ, ତା ମାନେ ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ, ଯାହାକି ଆମ ଓଡ଼ିଶା ଉପକୂଳ ଦେଇକି ତାମିଲନାଡୁ ପୁଦୁଚେରୀ ଆଡ଼କୁ ଗତି କରିବ। ତ ଯାହାର ପ୍ରଭାବରେ ଆସନ୍ତାକାଲି ରାତି କିମ୍ବା ପରଦିନ ପାଖରୁ ଆମ ଓଡ଼ିଶାରେ ପୁଣି ବର୍ଷା ଆରମ୍ଭ ହେବ। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଆଉ ତା ଛଡ଼ା ସବୁଠାରୁ ଚିନ୍ତାର ବିଷୟ ଏଇଆ କି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଯେମିତି ଆକଳନ କରୁଛନ୍ତି କି ସ୍କାଇମେଟ୍ ୱେଦର ହେଉ କିମ୍ବା ଆକ୍ୱା ୱେଦର ହେଉ କିମ୍ବା GFS model ହେଉ, ତ ବିଭିନ୍ନ ମଡେଲ ମାନେ ବର୍ତ୍ତମାନ ଯାହା କିଛି ଆକଳନ କରୁଛନ୍ତି କି ଲଘୁଚାପଟି ଅଧିକ ଘନୀଭୂତ ହେଇକି ଏକ ଅବପାତର ରୂପ ନେବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କର ଏଇ ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପାଇଁ ଯାଉଛି, ତ ଏହାର ପ୍ରଭାବରେ କେଉଁ ଜିଲ୍ଲାମାନଙ୍କରେ କେତେ ଦିନ ପାଖରୁ ବର୍ଷା ଆରମ୍ଭ ହେଇଯିବ, କେଉଁ ଜିଲ୍ଲାମାନଙ୍କରେ ବର୍ଷା ଆଗାମୀ 3ରୁ 4 ଦିନ ଭଳିଆ ଲାଗିକି ରହିବ, ଆଉ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ, ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କଣ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଅଲରେଡି ଏକ ସାଇକ୍ଲୋନିକ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ଆସନ୍ତା 24ରୁ 36 ଘଣ୍ଟା ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଆଉ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ମାନେ ଆମ ଓଡ଼ିଶାରେ ପାଗରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଘଟିବା ସହିତ ଝିପି ଝିପି ବର୍ଷା ଆରମ୍ଭ ହୋଇଯିବ। ଆଉ ଏ ଲଘୁଚାପଟି ଆଗକୁ ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ଡିପ୍ରେସନ ବା ଅବପାତର ରୂପ ମଧ୍ୟ ନେଇପାରେ। ଆଉ ଅବପାତ ରୂପ ନେଲା ପରେ ତାହା ଆମ ଓଡ଼ିଶା ଉପକୂଳ ଦେଇକି ତାମିଲନାଡୁ ପୁଦୁଚେରୀ ଆଡ଼କୁ ଗତି କରିବ। ଆଉ ଏହାର ସିଧାସଳଖ ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ନ ପଡ଼ିଲେ ବି ଗତ ଦୁଇଟି ଲଘୁଚାପ ଠାରୁ ଅଧିକ ମାତ୍ରାରେ ଟିକେ ରହିବ। ଆଉ ସ୍ପେଶାଲି ଦକ୍ଷିଣ ଓଡ଼ିଶା ଏବଂ ସମଗ୍ର ଉପକୂଳ ଓଡ଼ିଶାର ଜିଲ୍ଲାମାନଙ୍କରେ ଏହାର ଇମ୍ପାକ୍ଟ ଅଧିକ ରହିବ, ଯାହାର ପ୍ରଭାବରେ ବର୍ଷା ଆରମ୍ଭ ହେବ। ଆଉ ବର୍ଷା ଆସନ୍ତାକାଲି ଠାରୁ ଆରମ୍ଭ ହେଇଯିବ, ଆଗାମୀ 3ରୁ 4 ଦିନ ଭଳିଆ ମଧ୍ୟ ଲାଗିକି ରହିବ। ତ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝିପି ଝିପି ବର୍ଷା ମଧ୍ୟ ହେବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଆଗକୁ ଆଉ କିଛି ଘଣ୍ଟା ମଧ୍ୟରେ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ତ ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ମଧ୍ୟ ସଚେତନ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।